ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ସରଳ ସହସମୀକରଣର ସମାଧାନ ବିଷୟରେ। ଚାପ୍ଟର ଆଜି ଅଛି ଲେଖଚିତ୍ର ଦ୍ୱାରା ଦୁଇଟି ସରଳ ସହସମୀକରଣର ସମାଧାନ। ମନେକର ଆମେ ଦୁଇଟି ସରଳ ସମୀକରଣ ନେବା, କ'ଣ କ'ଣ ନା x plus 2y minus 3 equal to 0। ଆଉ ଗୋଟେ ସମୀକରଣ ନେବା 2x minus y minus 1 equal to 0। ତ ଏଠାରେ ଆମେ ଦୁଇଟି ସମୀକରଣ ପାଇଲେ। ପ୍ରଥମ ସମୀକରଣଟି ହେଲା x plus 2y minus 3 equal to 0। ଦ୍ୱିତୀୟ ସମୀକରଣ ହେଲା 2x minus y minus 1 equal to 0। ତୁମେମାନେ ନବମରେ ପଢ଼ିଥିବ y equal to mx plus c। ତ ଏଠାରେ ଆମେ କ'ଣ କରିବା? ଯେଉଁ ଦୁଇଟି ସମୀକରଣ ଅଛି, ତ ପ୍ରଥମ ସମୀକରଣରୁ ୱାଇକୁ ଏକ୍ସ ରୂପରେ ବା ଏକ୍ସକୁ ୱାଇ ରୂପରେ ଆମେ କ'ଣ କରିବା? ପ୍ରକାଶ ବର୍ତ୍ତମାନ କରିବା। ତାହେଲେ ପ୍ରଥମ ସମୀକରଣଟି ଦେଖ, କ'ଣ ଲେଖା ହେଇଛି ନା x plus 2y minus 3 equal to 0। ତ that implies 2y equal to କେତେ? 3 minus x. Then y equal to କେତେ? 3 minus x। ଏଠି ଦୁଇ ଗୁଣା ହେଇଥିଲା ବାମ ପଟେ, ଡାହାଣ ପଟକୁ ଗଲେ କେତେ ହେଲା? ହରାଗଲା। ତାହେଲେ ୱାଇର ମୂଲ୍ୟ ଆମେ ପାଇଲେ 3 minus x by 2 equal to car ମୂଲ୍ୟ? ୱାଇର ମୂଲ୍ୟ ପାଇଲେ। ସେହିଭଳି ଆମେ ଦ୍ୱିତୀୟ ସମୀକରଣଟି ନେବା। କେତେ ଅଛି ନା 2x minus y minus 1 equal to 0 ଅଛି। ତ that implies minus y equal to ଏପଟେ ବାମ ପଟେ 2x plus ଅଛି, ଡାହାଣ ପଟକୁ ଗଲେ କେତେ ହେଲା? ମାଇନସ୍ 2x। ସେଇଭଳି ବାମ ପଟେ ମାଇନସ୍ 1 ଅଛି, ଆର ପଟକୁ ଗଲେ କ'ଣ ହେଲା? ପ୍ଲସ୍ 1। ପୁନଶ୍ଚ ପୁଣି କ'ଣ ନା ୱାଇରେ ମାଇନସ୍ ଯେଉଁ ଗୁଣା ହେଇକି ଅଛି, ତ ତାକୁ ଉଠାଇବା ପାଇଁ ତ ୱାଇ ଇକ୍ୱାଲ୍ ଟୁ ଯେପଟେ ଯେଉଁ ମାଇନସ୍ 2x ଥିଲା, ସେଇଟା ହେଲା ପ୍ଲସ୍ 2x ଏବଂ ଯେଉଁ ପ୍ଲସ୍ 1 ଥିଲା କେତେ ହେଲା? ମାଇନସ୍ 1। ତାହେଲେ ଦୁଇଟି ଯାକ ସମୀକରଣକୁ ଲକ୍ଷ୍ୟ କର। ପ୍ରଥମ ସମୀକରଣରେ ୱାଇକୁ ଆମେ ପାଇଲେ କିପରି ନା 3 minus x by 2। ଦ୍ୱିତୀୟ ସମୀକରଣରେ ୱାଇକୁ ପାଇଲେ କେତେ? 2x minus 1। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମ ସମୀକରଣରେ ଏକ୍ସର ମାନକୁ ଯଦି ଆମେ 3 ଏବଂ 1 ପକାଇବା, ତେବେ ଆମେ ୱାଇର ମୂଲ୍ୟ ଏଇ ଟେବୁଲରେ ପାଇବା। କେମିତି ପାଇବା ଦେଖ। ପ୍ରଥମ ସମୀକରଣକୁ ଲକ୍ଷ୍ୟ କର। Y equal to 3 minus x by କେତେ ଅଛି? 2 ଅଛି। ଏକ୍ସ ଜାଗାରେ ଆମେ ଯଦି 3 ପକାଇଲେ କେତେ ହେବ ୱାଇର ମୂଲ୍ୟ ନା 3 ମାଇନସ୍ 3 କେତେ ହେଲା? 0। 0 ବାଇ 2 କେତେ ହେବ? 0। ତାହେଲେ ଏକ୍ସର ମୂଲ୍ୟ 3 ପକାଇଲେ ୱାଇର ମୂଲ୍ୟ କେତେ ପାଉଛେ? 0 ପାଉଛେ। ସେହିପରି ଦ୍ୱିତୀୟ ସମୀକରଣରେ ଯଦି, ସରି, ଭୁଲ କହିଲି, ପ୍ରଥମ ସମୀକରଣର ଗୋଟେ ବିନ୍ଦୁ ପାଇଲେ, ଆଉ ଗୋଟେ ବିନ୍ଦୁ ପାଇବା। ଯଦି ଏକ୍ସ ଜାଗାରେ ଆମେ 1 ପକାଉଛେ, 3ରୁ 1 ଗଲେ କେତେ ହେବ? 2 ହେବ। ତ 2 ବାଇ 2 କେତେ ହେବ? 1। ତ ଏକ୍ସ ଜାଗାରେ 1 ପକାଇଲେ ୱାଇ ଜାଗାରେ କେତେ ପାଇଲେ? 1। ତେବେ ପ୍ରଥମ ସମୀକରଣର ବିନ୍ଦୁ ଦୁଇଟା ପାଇଲେ କେତେ? P1 ପାଇଲେ 3 ଏବଂ 0 ଏବଂ ଦ୍ୱିତୀୟ ବିନ୍ଦୁ ପାଇଲେ P2 କେତେ? 1 ଆଉ 1। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ସମୀକରଣକୁ। କେଉଁ ସମୀକରଣକୁ? ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣରେ ୱାଇର ମୂଲ୍ୟ କେତେ ପାଇଛେ? 2x minus 1 ପାଇଛେ। ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣ ଦେଖିବା। ଦ୍ୱିତୀୟ ସମୀକରଣରେ ମୂଲ୍ୟ ଅଛି y equal to 2x minus 1। ତ ଏକ୍ସ ଜାଗାରେ ଆମେ 1 ପକାଇଲେ 2 ଇଣ୍ଟୁ 1 ହେଲା 2, 2 ମାଇନସ୍ 1 ହେଲା କେତେ? 1। ତ ଏକ୍ସ ପାଇଲେ 1, ୱାଇ ପାଇଲେ 1। ସେଇଭଳି ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, 2 ଦୁଗୁଣେ 4, 4 2 1 ଗଲେ କେତେ? 3। ତେବେ ଦ୍ୱିତୀୟ ସମୀକରଣର ବିନ୍ଦୁ ଦୁଇଟା ହେଲେ Q1 ହେଲା 1 1, Q2 ହେଲା 2 ଆଉ 3। ବର୍ତ୍ତମାନ ଆମେ ଯେଉଁ ବିନ୍ଦୁ ଚାରୋଟି ପାଇଲେ, ଏଇ ଚାରୋଟି ବିନ୍ଦୁକୁ ନେଇ ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ଆମେ ଏଇ ଦୁଇଟି ସମୀକରଣର ସମାଧାନ ନିର୍ଣ୍ଣୟ କରିବା। ଦେଖ ତାହେଲେ। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ହେଲା ଏକ ଗ୍ରାଫ ପେପର। ଗ୍ରାଫ ପେପରରେ ଆମର ଦୁଇଟି ଅକ୍ଷ ନିଆହେଲା, ଗୋଟେ ହେଲା ଏକ୍ସ ଅକ୍ଷ ଆଉ ଗୋଟେ ହେଲା ୱାଇ ଅକ୍ଷ। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ସେଇଟା ହେଲା ମୂଳ ବିନ୍ଦୁ ବା ଓ। ବର୍ତ୍ତମାନ ଆମେ କ'ଣ କରିବା ନା, ଏକ୍ସ ଅକ୍ଷରେ ପ୍ରତି 1 ସେମିରେ 1 ଏକକ ନେବା, ସେଇଭଳି ୱାଇ ଅକ୍ଷରେ ପ୍ରତି 1 ସେମିରେ ଆମେ 1 ଏକକ ନେବା। ବର୍ତ୍ତମାନ ଦେଖ, ଏକ୍ସ ଅକ୍ଷର ଡାହାଣ ପାର୍ଶ୍ୱରେ +1, +2, +3, +4, ବାମ ପଟେ -1, -2, -3, -4। ସେଭଳି ୱାଇ ଅକ୍ଷରେ ଉପରକୁ +1, +2, +3, +4, ୱାଇ ଅକ୍ଷରେ ତଳକୁ -1, -2, -3, -4। ଆଚ୍ଛା, ପ୍ରଥମେ ଆମେ ଦେଖିବା L1 ସରଳରେଖାର ବିନ୍ଦୁ ଦୁଇଟି କିଏ କିଏ ଥିଲା ନା 3 ଆଉ 0। 3, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 0। ତେଣୁ ସେଇ ବିନ୍ଦୁଟି କେଉଁଠି ରହିବ? ଏକ୍ସ ଅକ୍ଷ ଉପରେ ରହିବ। ସେହିପରି ଦ୍ୱିତୀୟ ବିନ୍ଦୁଟି ଥିଲା 1 1। ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ମଧ୍ୟ କେତେ ଥିଲା? 1 ଥିଲା। ତେବେ ସରଳ ରେଖାଟି ଦୁଇଟି ବିନ୍ଦୁ ଦେଇକି ଯିବ, ଗୋଟେ ହେଲା 3 0 ଏବଂ 1 1। ତେଣୁ ପ୍ରଥମ ସରଳରେଖାଟି L1 ବର୍ତ୍ତମାନ ଅଙ୍କିତ ହେଇଗଲା। ତାପରେ ଯିବା ଦ୍ୱିତୀୟ ସରଳରେଖା ପାଇଁ। ଦ୍ୱିତୀୟ ସରଳରେଖାର ବିନ୍ଦୁ କ'ଣ କ'ଣ ଥିଲା ନା, ପ୍ରଥମେ ଥିଲା 2 ଆଉ 3, ସରି, ଭୁଲ କହିଲି, 1 1। ତ ପି ବିନ୍ଦୁ ଏଇଠି ରହିଲା କେତେ? ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ସେହିଭଳି ଦ୍ୱିତୀୟ ବିନ୍ଦୁ ଥିଲା 2 ଆଉ 3, ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ 3। ବର୍ତ୍ତମାନ ଆମେ ଅଙ୍କନ କରିଦେଲେ L2 ସରଳରେଖା। ବର୍ତ୍ତମାନ ଲକ୍ଷ୍ୟ କର ଏହି ଗ୍ରାଫକୁ, L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି। ସେ ବିନ୍ଦୁଟିର ନାଁ ହେଲା କ'ଣ? ପି ବିନ୍ଦୁ। ଏବଂ ଏଇ ଯେଉଁ ପି ବିନ୍ଦୁରେ ଯେଉଁ ସ୍ଥାନାଙ୍କ ପାଇଲେ, କେତେ ପାଇଲେ? 1 1। ଅର୍ଥାତ ଏଇ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ ସେଇଟା ଆସିବ 1 ବିନ୍ଦୁ ଛେଦ କରିବ ଏବଂ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ ମଧ୍ୟ ସେ 1 ବିନ୍ଦୁକୁ ଛେଦ କରିବ। ତେଣୁ ଏଠି ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ହେଲା 1। ତେବେ ଯେଉଁ ସମୀକରଣଟି ଆମର ଦୁଇଟି ଯାକ ଥିଲା, ତେବେ ଏଇ ଦୁଇଟି ଯାକ ସମୀକରଣର ସମାଧାନଟି ହେଲା 1 1। ଏବଂ ଏହା ହେଉଛି ଏକ ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ। ତ ଏଇ କ୍ଷେତ୍ରରେ ଦୁଇଟି ସମୀକରଣକୁ ଆମେ ଦୁଇଟି ସରଳରେଖା ଆକାରରେ ସ୍ଥାପନ କଲେ ସେମାନେ ପରସ୍ପରକୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ ଏବଂ ସେମାନଙ୍କର କେବଳ ଏକମାତ୍ର ସମାଧାନ ସମ୍ଭବ ହେବ। ଧନ୍ୟବାଦ।